ଜାତୀୟ ସ୍ତରୀୟ ଆଦିବାସୀ ମହୋତ୍ସବ କୋରାପୁଟର ପରବରେ ଉଡ଼ିଲା 300 ଡ୍ରୋନ୍। ଆକାଶରେ ପାଖାପାଖି 15 ମିନିଟ୍ ଧରି ଏହି ଡ୍ରୋନ୍ ଶୋ ଚାଲିଥିଲା। ଏହି ଡ୍ରୋନ୍ ଶୋ ମାଧ୍ୟମରେ କୋରାପୁଟ ଜିଲ୍ଲାର ବିଭିନ୍ନ ମନ୍ଦିର, ଜଳପ୍ରପାତ, କୋରାପୁଟ କଫି, ଆଦିବାସୀ ଲୋକଙ୍କର ଚାଲିଚଳଣି ପ୍ରଦର୍ଶନ କରାଯାଇଥିଲା। ମୁଖ୍ୟମନ୍ତ୍ରୀଙ୍କଠାରୁ ଆରମ୍ଭ କରି ମନ୍ତ୍ରୀଗଣ ଏବଂ ବିଧାୟକ ସମସ୍ତେ ଏ ଦୃଶ୍ୟ ଦେଖି ଅଭିଭୂତ ହୋଇଯାଇଥିଲେ।
ସମସ୍ତଙ୍କୁ ବହୁତ ଶୀତ ଲାଗିଲାଣି ତାହେଲେ।
ଜାତୀୟ ସ୍ତରୀୟ ଆଦିବାସୀ ମହୋତ୍ସବ କୋରାପୁଟର ପରବରେ ଉଡ଼ିଲା 300 ଡ୍ରୋନ୍। ଆକାଶରେ ପାଖାପାଖି 15 ମିନିଟ୍ ଧରି ଏହି ଡ୍ରୋନ୍ ଶୋ ଚାଲିଥିଲା। ଏହି ଡ୍ରୋନ୍ ଶୋ ମାଧ୍ୟମରେ କୋରାପୁଟ ଜିଲ୍ଲାର ବିଭିନ୍ନ ମନ୍ଦିର, ଜଳପ୍ରପାତ, କୋରାପୁଟ କଫି, ଆଦିବାସୀ ଲୋକଙ୍କର ଚାଲିଚଳଣି ପ୍ରଦର୍ଶନ କରାଯାଇଥିଲା। ମୁଖ୍ୟମନ୍ତ୍ରୀଙ୍କଠାରୁ ଆରମ୍ଭ କରି ମନ୍ତ୍ରୀଗଣ ଏବଂ ବିଧାୟକ ସମସ୍ତେ ଏ ଦୃଶ୍ୟ ଦେଖି ଅଭିଭୂତ ହୋଇଯାଇଥିଲେ।
ସମସ୍ତଙ୍କୁ ବହୁତ ଶୀତ ଲାଗିଲାଣି ତାହେଲେ।
ଜାତୀୟ ସ୍ତରୀୟ ଆଦିବାସୀ ମହୋତ୍ସବ କୋରାପୁଟର ପରବରେ ଉଡ଼ିଲା 300 ଡ୍ରୋନ୍। ଆକାଶରେ ପାଖାପାଖି 15 ମିନିଟ୍ ଧରି ଏହି ଡ୍ରୋନ୍ ଶୋ ଚାଲିଥିଲା। ଏହି ଡ୍ରୋନ୍ ଶୋ ମାଧ୍ୟମରେ କୋରାପୁଟ ଜିଲ୍ଲାର ବିଭିନ୍ନ ମନ୍ଦିର, ଜଳପ୍ରପାତ, କୋରାପୁଟ କଫି, ଆଦିବାସୀ ଲୋକଙ୍କର ଚାଲିଚଳଣି ପ୍ରଦର୍ଶନ କରାଯାଇଥିଲା। ମୁଖ୍ୟମନ୍ତ୍ରୀଙ୍କଠାରୁ ଆରମ୍ଭ କରି ମନ୍ତ୍ରୀଗଣ ଏବଂ ବିଧାୟକ ସମସ୍ତେ ଏ ଦୃଶ୍ୟ ଦେଖି ଅଭିଭୂତ ହୋଇଯାଇଥିଲେ।
ସମସ୍ତଙ୍କୁ ବହୁତ ଶୀତ ଲାଗିଲାଣି ତାହେଲେ।